ରମଣ ସିଂଙ୍କର ଏ ପ୍ରକାର ମନ୍ତବ୍ୟ ନିନ୍ଦନୀୟ। ଏ କଥା ନୂଆ ନୁହେଁ। ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ତା ବିଷୟରେ ଏ ପ୍ରସଙ୍ଗରେ ବହୁତ ସ୍ପଷ୍ଟ। ଓଡ଼ିଶାର ସ୍ୱାର୍ଥ ସାଙ୍ଗରେ ବୁଝାମଣା ହେବାର ପ୍ରଶ୍ନ ନାହିଁ। ଯାହା ଯାହା ନ୍ୟାୟିକ, ଏହି ପାଇଁ ଭାରତୀୟ ଜନତା ପାର୍ଟି ଟ୍ରିବ୍ୟୁନାଲ ଗଠନକୁ ସ୍ୱାଗତ କରିଥିଲା, ଟ୍ରିବ୍ୟୁନାଲ ଗଠନ ସପକ୍ଷରେ ଥିଲା। ବିବାଦ ଥିଲା କୋଉ ଟ୍ରିବ୍ୟୁନାଲ ହେବ, ଏକୀକୃତ ଟ୍ରିବ୍ୟୁନାଲ ହେବ ନା ଅଦ୍ୟାବଧି ଚାଲୁଥିବା ଟ୍ରିବ୍ୟୁନାଲ ହେବ। ଆମର ମତ ଥିଲା, ପ୍ରଧାନମନ୍ତ୍ରୀଙ୍କ ଯୋଉ ଅପେକ୍ଷା ଥିଲା ଯେ ଟ୍ରିବ୍ୟୁନାଲ ନାଁରେ ଲମ୍ବା ସମୟ ବିତୁଛି, ଏକୀକୃତ ୟୁନିଟାରୀ ଟ୍ରିବ୍ୟୁନାଲ ହଉ, ଏ ମତରେ ଆମେ ଥିଲୁ। ଯେହେତୁ ଆଜି ଦେଶରେ ୟୁନିଟାରୀ ଟ୍ରିବ୍ୟୁନାଲ ହେଇନାହିଁ, ଅଦ୍ୟାବଧି ଟ୍ରିବ୍ୟୁନାଲ ବ୍ୟବସ୍ଥାରେ ବି ସୁପ୍ରିମକୋର୍ଟ ମତ ଦେବା ପରେ ଆଜି ଟ୍ରିବ୍ୟୁନାଲ ଗଠନ ହେଇଛି। ଭାରତୀୟ ଜନତା ପାର୍ଟି ସେ ମତରେ ସ୍ପଷ୍ଟ। ଏକ। ଦ୍ୱିତୀୟ, ଛତିଶଗଡ଼ ହଉ, ଝାଡ଼ଖଣ୍ଡ ହଉ, ଓଡ଼ିଶା ଆନ୍ଧ୍ର ହଉ, ଓଡ଼ିଶା ବଙ୍ଗାଳ ହଉ, ଯେତେବେଳେ ଅନ୍ତରାଜ୍ୟ ବିବାଦ ଦେଖାଦେବ, ଆଲୋଚନା ମାଧ୍ୟମରେ ତାକୁ ସମାଧାନ କରିବାର ଆବଶ୍ୟକତା, ଏଇଟା ଆମର ଆଗରୁ ମତ ଥିଲା, ଆଜି ବି ମୁଁ ଦୋହରାଉଛି, ଆଗାମୀ କାଲି ବି କହିବି। ଶେଷ କଥା ରହିଲା, ଏଠି ମୁଁ ଆପଣମାନଙ୍କ ସହଯୋଗ କାମନା କରୁଛି। ଗୋଟିଏ କଥାକୁ ଅଧା କଥାକୁ କହିକି ଛାପ ଢୁକି ଦେଇକି ଲୁଚେଇବାର ଚେଷ୍ଟା କରାଯାଉଛି। ମହାନଦୀରେ ଛତିଶଗଡ଼ ଓଡ଼ିଶା ଉଭୟ ଅଞ୍ଚଳରୁ ଯେତିକି ପାଣି କ୍ୟାଚମେଣ୍ଟ ଏରିଆ ଅଛି, ଛତିଶଗଡ଼ରେ ବି ଅଛି, ଓଡ଼ିଶାରେ ବି ଅଛି, ଉଭୟ ପଟ କ୍ୟାଚମେଣ୍ଟ ଅଞ୍ଚଳର ପାଣିକୁ ମିଶେଇକି ଟିକରପଡ଼ା ପାଖରେ ମାପ ହେଉଛି, ସମୁଦ୍ରରେ ମିଶିଲା ବେଳେ ମାପ ହେଉଛି। ହୀରାକୁଦ ଡ୍ୟାମ ପରେ ତଳ ମୁଣ୍ଡରେ ଯୋଉ ଅଧା ପାଣି ଓଡ଼ିଶାର କ୍ୟାଚମେଣ୍ଟ ଏରିଆରୁ ଆସୁଛି, ବିଗତ 18-19 ବର୍ଷ ଭିତରେ ଆଜିର ରାଜ୍ୟ ସରକାର ବାଲ୍ଟିଏ ବି ପାଣି ରଖିବାର ବ୍ୟବସ୍ଥା କରିନାହାନ୍ତି। ତାର ଉତ୍ତର କିଏ ଦେବ? ଏ ପ୍ରସଙ୍ଗକୁ ଲୁଚେଇବା ପାଇଁ, ଅପାରଗତାକୁ ଲୁଚେଇବା ପାଇଁ ଏଠିକାର ଶାସକ ଦଳ ମଝିରେ ମଝିରେ ଭେଳିକି ରଚନା କରୁଛି। ଦେଖନ୍ତୁ, ପ୍ରଥମେ ତ ଶାସକ ବନ୍ଧୁମାନେ ଇଏ କଥା, ଏଠିକାର ଶାସକ ବନ୍ଧୁମାନେ ମୂଳ ପ୍ରଶ୍ନର ଉତ୍ତର ଦିଅନ୍ତୁ। ମୁଁ ତ ମୋ ପାଖରେ, ମୁଁ ଆଗରୁ ବି କହିଛି, ଭାରତବର୍ଷର ସରକାରଙ୍କର ମନ୍ତ୍ରୀ ସଞ୍ଜୀବ ବାଲିଆନ ଫ୍ଲୋର ଅଫ the ହାଉସରେ ଛତିଶଗଡ଼ ସରକାରର ଏକ ପଦକ୍ଷେପକୁ ନିନ୍ଦା କରିଛନ୍ତି। ଏ ରେକର୍ଡ ଅଛି। ଓଡ଼ିଶା ସରକାର ତାଙ୍କର ସୁବିଧାଟାକୁ ଉପଯୋଗ ବି କରିଛନ୍ତି। ଏଠିକାର ଶାସକ ବନ୍ଧୁମାନେ ବିଧାନସଭାରେ ଦେଇଥିବା ପ୍ରଶ୍ନର ଉତ୍ତର ପାଇଁ ଏକ୍ସପ୍ଲାନେସନ ଦେବେ କି? ଅର୍ଜୁନ ସେଠୀ ମହାଶୟ ଜଳ ସମ୍ପଦ ମନ୍ତ୍ରୀ ଥିଲାବେଳେ କଣ ଟିପ୍ପଣୀ ଦେଇଥିଲେ ତାର ଉତ୍ତର ଦେବେ କି? ପ୍ରମୁଖ ଉତ୍ତର ଦିଅନ୍ତୁ। ଓଡ଼ିଶାର କ୍ୟାଚମେଣ୍ଟ ଏରିଆରୁ ଯୋଉ ପାଣି ଆସୁଛି ତାକୁ ରଖିବାର ବ୍ୟବସ୍ଥା କଣ? ଛତିଶଗଡ଼ ଭୁଲ କରୁଛି। ସଂଘୀୟ ବ୍ୟବସ୍ଥାରେ ଯାହା ଆପଣ ତ ଟ୍ରିବ୍ୟୁନାଲ ପର୍ଯ୍ୟନ୍ତ ଯାଇଛନ୍ତି, ଟ୍ରିବ୍ୟୁନାଲ ଫଇସଲା କରିବ। ଆପଣ ସୁପ୍ରିମକୋର୍ଟରେ ଅପିଲ କରିଛନ୍ତି, ସୁପ୍ରିମକୋର୍ଟ ଟିପ୍ପଣୀ ଦେବ। କିନ୍ତୁ ତଳ ମୁଣ୍ଡର ପାଣି, ଏଇ ପାଇଁ ଏ ପ୍ରସଙ୍ଗକୁ ଲୁଚେଇବା ପାଇଁ ଚେଷ୍ଟା କରାଯାଉଛି। ପ୍ରଶ୍ନ ଏଠି ଓଡ଼ିଶାର ଜନସାଧାରଣ ପଚାରିବା ପାଇଁ ଆରମ୍ଭ କରିଛନ୍ତି, ଛତିଶଗଡ଼ ଭୁଲ କଲା, ମୁଁ ବି ମାନୁଛି। ଓଡ଼ିଶାର ପାଣି ଯାକ କାହିଁକି ରଖିବାର ବ୍ୟବସ୍ଥା କଲ ନାହିଁ? ବାଲ୍ଟିଏ ପାଣି, ମିଲିମିଟର ପାଣି,